ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ତ ଆଜି ଚାଲୁନ୍ ଦେଖମା କାଣା କାଣା ହଉଛେ ଯେ।
ସେ ପୁରା ଅଧା ପୁରା ବୋ। କିଛି ନାହିଁ।
ହେଲାନ। ଇଆଡ଼େ ଭାତ, ଅଲୁଆ ଭାତ ବସା ହେଇଛେ। ତରକାରୀ ଲାଗି ପନିପରିବା କାଟି ଦେଇଛେ। ଇଆଡ଼େ ଯେ ଉଷୁନା ଭାତ ଇଟା ବସେଇ ଦେଇଛେ। ଘର କାମ ଚାଲିଛେ, କାଣା କରୁଛନ୍ ଯେ କିଆନେ, ମତେ ଜଣା ନିନ। ଆଉ ଖମାରି ଆଜ୍ଞା ଲାଗି ମୁଇଁ ଚାହା ନାଇଁ ଦେଲି ଯେ ଜାନଲି କାଣା କରୁଛନ୍ ଯେ, ଚାଲୁନ୍ ଦେଖମା। ମିଶିକରି କାଣା କରୁଛନ୍, ଚାଲୁନ୍ ଦେଖମା।
ଟିକେ କହିଲେ ବି ନାଇଁ ମାନୁ, ଦେଖୁଛୁ ତ ପାଟି କହିଲେ ଦେଖୁଛୁ ହେଲୁ ପାଟି।
କୁଲରର ହାୱା ଖାଇ ଖାଇ ଆମ୍ କଟା ଚାଲିଛେ। ଆର୍ ଗଧଡ଼ି ପାଠ ସାଠ ଛାଡ଼ିକରି ଇଟା ଆଇଛି କେଁ? କି ଲେଖଲା ହୋ? କି ଖାଇଦେଲା ଦିଠାନକେ ଆସିକି ହାଜର?
ପୁରା ସବୁ ଲେଖିଦେଲା।
ଲେଖିଦେଲା ନ?
ଭଲ ପଢୁଛି।
ଭଲ ଲେଖିଦେଇଛେ।
ସରିଗଲା ନ କେଁ ଇଟା? ଆମ୍ କଟା ସରିଗଲା ନ?
ହଁ,
ହେଁ, ନାଇଁ ରେ ବୁଆ, ମୁଇଁ ନି କାଟି ପାରେ, ମୋର୍ କାମ୍ ଅଛି। ଆରେ, ଆର୍ ଦି ଦି ଫାଲ୍ କର, ହେଟା କେଡ଼େ ବଡ଼େ ବଡ଼େ କରିଦେଇଛ।
ଯିଏ ତ ଖାଇବା, ଥରେ ଖାଇଲା, 3 ଦିନ ଖାଇବା।
ଆମର୍ ୟଶ ଭଞ୍ଜା ତିନ୍ ତିନ୍ ଫାଲ୍ ଖାଏସନ୍।
ହଁ, ଦେ, ତୁ ରେ, ହେଟା ଥୁ। ହେଟା ଥୁ ଏଠାନେ।
ବୋତଲରେ ଗୋଟେ ଅଛି। ସିଆଡ଼େ।
ଏନ୍ତା ମୁନୁଷ୍ ପିଲା ଯଦି ଘରମାନକୁ ଅଛନ୍ ନିକେଁ, ମାଏଝି ମାନକର୍ କାମ୍ ଅଧା ପୁରା ସରିଯାଏସି। ଅଧା ତିଆ ହେଟା ଯଦି ତାର୍ ମାଏଝି ମାନେ କାଟିଦେବେ, ଘଣ୍ଟେ ଲାଗ୍ବା। ମୁନୁଷ୍ ପିଲା କାଟିଦେଲେ ସେ ଘୁଡ଼ି ହେଇଯାଏସି। ତ ଏନ୍ତା ମୁନୁଷ୍ ପିଲା ସମକର୍ ଘରେ ରହେବାର୍ କଥା, ଜରୁରୀ ଏ। ତ ନିଜର୍ ଭାଇ, ବାପା ମାନକୁ ତ ଶିଖେଇ ନି ହୁଏ, ଭାଇକେ, ନିଜର୍ ସନ୍ତାନ ମାନକୁ, ନିଜର୍ ପୁଅ ମାନକୁ ଇ ଜିନିଷ୍ ମାନେ ଶିଖାବାର୍ ଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ପ୍ଲିଜ୍। ସମକର୍ ହେଲ୍ପ କରବାର୍ ଲାଗି, ଆକ୍ଚୁଆଲି ଲେଡ଼ିଜ୍ ମାନକର୍ ହେଲ୍ପ କରବାର୍ ଲାଗି ଆପଣମାନେ ଏକା ତାର୍ ମାନେ କହିପାରବେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ସମକୁ ପିଲାମାନଙ୍କୁ ବି ସପୋର୍ଟ କରବାର୍ କଥା, ଟୁକେଲ୍ ମାନଙ୍କୁ ବି ସପୋର୍ଟ କରବାର୍ କଥା। ତାପରେ ଯା ଘର୍ ଚଲସି। ତ ଆପଣମାନେ ଟିକେ ହେଲ୍ପ କରୁନ୍। ପିଲାମାନେ ଦେଖୁଛନ୍ ବେଲେ, ପିଲାମାନଙ୍କୁ ବି କହୁଛେଁ ଯେ ଘରର ଟିକେ ଟିକେ କାମ୍, ତାର୍ ମା ହଉ କି ଭଉଣୀ ହଉ କି ଭାଉଜ ହଉ କି ତାର୍ ନିଜର ପତ୍ନୀ ହଉ, ସମକର୍ ସାଙ୍ଗେ ଟିକେ ଟିକେ କାମ୍ କରବେ ବେଲେ ସେମାନଙ୍କୁ ବି ଖୁସ୍ ଲାଗ୍ବା, ସେମାନଙ୍କୁ ବି ସେଥିରେ ଟାଇମ୍ ଯେନ୍ ଏଭେ ଯେନ୍ ନାଇଁ ମିଲି ପାରବାର୍ ନିକେ, ନିଜର ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ ଟାଇମ୍ ଦେଇ ନି ପାରବାର୍ କି ମା ବାପା କି ପୁଅ ମାନେ ଟାଇମ୍ ଦେଇ ନି ପାରବାର୍, ସେ ଜିନିଷଟା ଇଠାନେ ତାର୍ ମାନେ ଟାଇମ୍ ଦେଇକରି ହସି ମଜାକ୍ କରି କରି ତାର୍ ମାନେ ଆପଣମାନେ ବି କାମ୍ କରିପାରବେ। ତ ସେମାନଙ୍କୁ ଏପ୍ରିସିଏଟ୍ କରବାର୍ ଲାଗି କିଛି ନି ହେଲେ ଟିକେ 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 ହେଲ୍ପ କରବାର୍ କଥା। ଆକ୍ଚୁଆଲି ମୋର୍ ଶ୍ୱଶୁର ବି ମୋର୍ ଶାଶୁକେ ହେଲ୍ପ କରୁଥିଲେ, ରନ୍ଧାବଢ଼ା କରି ଲାଗୁଥିଲେ। ଆଉ ମୋର୍ ହଜବେଣ୍ଡ ବି ତାକର୍ ପାସେ ଯଦି ଯେନ୍ ଦିନ ଛୁଟି ହେଲାନି କେଁ, ସବୁ ଘରର୍ କାମ୍ ସବୁ କରିଦେବେ। ଆଉ ବାବୁ ବି ତାର୍ ମାନେ ମତେ ମୋର୍ ସାଙ୍ଗେ ବହୁତ ବହୁତ ହେଲ୍ପ କରସି। ସେ ରୁଟି ଏନ୍ତା ତାର୍ ମାନେ ବେଲି ଲାଗ୍ସି, ସେଙ୍କି ଲାଗ୍ସି। ମତେ ଯଦି ଭଲ୍ ନି ଲାଗୁଥିବା, ଆର୍ ଭଲ୍ ଲାଗୁଥିଲେ ମୁଇଁ ତାହାକେ ନି କିଛି କହେଁ ବେଲେ ସେ ବି ହେଲ୍ପ କରସି। ସକାଲ ପାଇଲେ ତାର୍ ୱାଇଫ୍ ମାନଙ୍କୁ ବି ସେମାନେ ହେଲ୍ପ କରବେ। ବେଲେ ମୋର୍ ଶ୍ୱଶୁର ତ ଇହାଦିନେ ବି ରନ୍ଧା ବଢ଼ା ତାର୍ ମାନେ କରିଦେସନ୍, ତାକର୍ ଇଚ୍ଛାକେ ଲାଗଲେ। ଆଉ ଆମର୍ ଘରେ ବି ମୋର୍ ବାପା ଟିକେ ହେଲ୍ପ କରି ନି ପାରନ୍, କିନ୍ତୁ ଫେର୍ ବି ତାର୍ ମାନେ ତାକର୍ ଇଚ୍ଛାକେ ଲାଗିଥିଲେ କେତେବେଲେ ଶାଗ୍ ସୁଗି ଟିକେ ତାର୍ ମାନେ ଦେଖି ଦୁଖା ଦେସନ୍ ଯେ ସେଟା ବି ଟିକେ ଛାଡ଼ୁନ୍, ହେତ୍କିରି ବି ନାଇଁ, ବର୍ଷକେ ଥରେ ହେନ୍ତା କରସନ୍। କିନ୍ତୁ ମୋର୍ ଦାଦା ବି ତାର୍ ମାନେ ହେଲ୍ପ କରସି। ମୁଇଁ ଗଲେ ବି, ମୁଇଁ ଯଦି ତାର୍ ମାନେ ହେନ୍ତାରେ ବି ତ ଆମର୍ ଘରେ ଅଛନ୍ ରାନ୍ଧବାର୍ ଲାଗି, ଫେର୍ ବି ଦାଦା ଗୁଟେ ଅଛନ୍। କିନ୍ତୁ କାଁ ହେଲେ କି ମା ନାଇଁ ପାରବାର୍ ବେଲେ, ବୋହୁ ବୁହା ନାଇଁ ଆଏବାର୍ ତେଲ୍ ବେଲେ ଦାଦା ତାର୍ ମାନେ ଅଛନ୍ ଗୁଟେ, ସେ ଦାଦା ଅଛନ୍ ଯେ ତାର୍ ମାନେ ରାନ୍ଧି ରୁନ୍ଧା ଦେସନ୍। ଆଉ ମୋର୍ ଦାଦା ବି ତାର୍ ମାନେ ଯଦି ସେ ଦାଦା ନାଇଁ ଆସ୍ବେ, ସେ ଯେନ୍ ରାନ୍ଧସନ୍ ସେ ଦାଦା ଯଦି ନାଇଁ ଆସ୍ବେ ବେଲେ ମୋର୍ ଦାଦା ବି ତାର୍ ମାନେ ମୋର୍ ମା'କେ ହେଲ୍ପ କରସି। ଆଉ ମୋର୍ ଭାଇ ବି ତାର୍ ମାନେ ହେଲ୍ପ ହେନ୍ତା ତାର୍ ମାନେ ନେଇ କରି, ରନ୍ଧା ବଢ଼ା ଉପରକେ ହେଲ୍ପ କରି ନାଇଁ ଆସେ। କେତେ ଦିନେ ଘାଏ ସେ ତାର୍ ମାନେ ହେଲ୍ପ କରି ଆସି, ସେଟା ଛାଡ଼ୁନ୍, କିନ୍ତୁ ସେ ତାର୍ ମାନେ ମ୍ୟାନେଜ୍ କରିନେସି ଯେ ନାଇଁ, ଆମେ ଦହି ପଖାଲ୍ ଖାଇଦେମା କି ଭଜା ଭୁଜି ଟିକେ କରିଦେଲେ ବି ଚଲିଯିବା ବୋଲେ ଭାତ ଆରୁ ଭଜା କରିଦେଲେ ବି ଚଲିଯିବା ବଲସି। ଆଉ ମୋର୍ ଦାଦା ବି ହେନ୍ତା ତାର୍ ମାନେ ସପୋର୍ଟିଭ୍ ଏ ଯେ ତାର୍ ମାନେ ନାଇଁ ସେ ବୋଲିକି ମାନେ ନାଇନ। ସେ ବି ତାର୍ ମାନେ ହେନ୍ତା ବଲବା କି। ଆଉ ମୋର୍ ଭାଇ ବି ହେନ୍ତା ତାର୍ ମାନେ ଇଟା ନାଇଁ ସେ ଯେ ନାଇଁ କରେ ବୋଲିକିରି ମୋର୍ ଭାଇ ବି କରସି। ହେତ୍କି ନ ତାର୍ ମାନେ ଦହି ପଖାଲ୍ ହେଲା, ଦହି ପଖାଲ୍ ଖାଇଦେମା, ଭଜା ଭୁଜି ଟିକେ କରିଦେମା, ହେ ସରିଗଲା, କି ଶାଗ୍ ଟିକେ ରାନ୍ଧିଦେମା, ହେତ୍କି। ତାର୍ ମାନେ ହେତ୍କି ସପୋର୍ଟିଭ୍। ବାକି ରନ୍ଧା ବଢ଼ାରେ କରସି କେତେବେଲେ ଯଦି ମୋର୍ ଦାଦା ଯଦି ନି ଥିବା ବେଲେ ସେ କରବା, ଆର୍ ମୋର୍ ଦାଦା ଯଦି ଥିବା ବେଲେ ସେ ନି କରେ। ଆଉ ନାହେଲେ ସେ ବି ଟିକେ କରସି ହେନ୍ତା, ତାର୍ ମାନେ ନାଇଁ କରେ ବୋଲିକି ମାନେ ନାଇନ, ସେ ବି କରସି। ମୋର୍ ଦାଦା ଟିକେ ଅଧିକା କରସି।
ହଁ, କଢ଼େଇରେ।
କାଁ ରୁକବାର ଥିଲା?
ତେଲ୍, ଏଇ, ସରି, ତେଲ୍ ରୁକିଥିଲେ ନା, ମସଲା ରୁକବାର ଥିଲା, ତେଲ୍ ଗୁଡ଼କେ ରୁକି। କି ତେଲ୍ ରୁକବାର ଥିଲା ଆଉ ଗୁଡ଼ ରୁକଲେ ଯେ। କାଣା ରୁକବାର ଥିଲା ଆଉ କାଣା ରୁକଲ ଗୋ? ପନିପରିବା ବିକୁଛନ୍ ଗୋ ଦା।
ପନିପରିବା ଆଣିଛନ୍ କେଁ?
ବେଲେ ନାଇଁ।
ମଞ୍ଜି ବିକୁଛନ୍?
ହଁ, ମଞ୍ଜି।
କାଁ ମଞ୍ଜି?
ପାତଲଘଣ୍ଟା, ସାରୁ ବିକୁଛନ୍ ଗୋ, କହୁଥିଲେ ତ। ଆମର୍ ନେ ପାତଲଘଣ୍ଟା ମଞ୍ଜି ଅଛି, ଯେନ୍ଟା କି ତାର ସେ ଛାଲି ମୁଟା ମୁଟା ହେବା, ଦୂରକେ ଗଲେ ହେଟା ନାଇଁ ଫାଟେ, ଯେନ୍ ମାନେ ବେଶୀ ଦୂରକେ ଯାଏସନ୍।
ହେନ୍ତା ବୋଲି କହୁଛେ?
ହଁ।
ନି ଆନଲୁ?
ମୁଇଁ କାଣା ଆନମି? ପଇସା ଧରିଥିଲି।
ପଇସା ଦିତେସନ୍ ହେଟା। ଲେଫରେ ଦେ ହେନ, ହେନ ବସି ପକା, ବୁଝିଲୁ ନି? ପେଟ୍‌କେ କଣା କରିଦେ।
ମୁଇଁ ଇଟାରେ ବସି।
ଆଜି କାମ ହେଇଛେ ଇ ସାଇଡ୍ ଉପର ଆଉ ସେ ସାଇଡ୍ ଉପର, ଆଉ ଏଇଟା ଗୋଟେ ଫେର୍ ଘେର୍ ରହିଗଲା। ଏଇଟା ମାରି ଦେଇଥିତେ ବେଲେ ନି ହେଇଥିତା କାଁ? ଆଉ ଇହାଦିନି ହେଇଛେ 5:40 ବେଲେ 5:40 ହେଇଛେ। ଆଉ ଆଜି ଛୁଟି ପଲାଲେନ। ତ ବାକି ପାଏନ୍ ପୁନି ଦେଲେ ହିଁ ଜଣା ବି ନି ପଡ଼ବା ସବୁଆଡ଼େ। ଇଟା ଦେଇଛନ୍ ଆସେ ଚାଁ ଚାଁ କରୁଛେ। ଆଉ ଇଟା ପୁରା ତାର୍ ମାନେ ଇହାଦେନି ଗୁଞ୍ଜ ଗୁଞ୍ଜୁ ଗୁଞ୍ଜୁ କରୁଛେ, ମସ୍ତ ଲାଗୁଛେ। ଆଉ ଇନେ ଜାଣା ବି ଏଟା କରବେ, ବଢ଼ିଆ ଲାଗ। କିଲ୍ଲା ବାଲେ ବଢ଼ିଆ ଲାଗ୍ସି। ଆଉ ପୁରା ପାଏନ୍ ଦିଆ ହଉଛେ କିନି, ପାଏନ୍ ଦିଆ ହଉଛେ ବେଲେ ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ଏସି ରୁମ୍ ଲେଖେନ୍ ଲାଗୁଛେ। ଆଉ ବହୁତ ଥଣ୍ଡା ଲାଗୁଛେ। ଆର୍ ଇଆଡ଼ୁ ବି ପବନ ବି ମସ୍ତ ଆଉଛେ କିନି, ବେଲେ ବହୁତ ଭଲ୍ ଲାଗୁଛେ।
ପଛେକା ଗରମ ଲାଗଲେ ଲାଗିପାରେ, ଲାଗ୍ବା ନ ହେଟା, ନି ଲାଗେ ବୋଲି ବି କହି ନି ହୁଏ। ବେଲେ ଖମାରୀ ଆଜ୍ଞା ଫେର୍ ଇହାଦନି ତାଙ୍କର୍ ଟିକେ ତାର୍ ମାନେ ଚେଞ୍ଜ ହେଇଯାଇଛି କାଣା, ଇ ଜାଗାରେ ଫେର୍ ଛାତ୍ ପକାବେ ସାମ୍ନା ଯାଏ। ବେଲେ ଇଟା ପୋର୍ଟିକୋ ଟାଇପ୍ର ଇଟା ଫେର୍ ହେଇଯିବା ବୋଲିକି କହୁଛନ୍ ଖମାରୀ ଆଜ୍ଞା। ଇଟାନ କୁଡ଼ଲେ, ହେନୁ କୁଡ଼ଲେ ଇଟା। ଏତେ ଦୂରଟା 20 ମିଟର ହେଲା ପରେ ବେଲେ ହେ ଜାଗାଠାନୁ ଏତେ ଦୂର ଇଟା 20 ମିଟର ହେଲା ବେଲେ ଏଠାନେ ପାଏନ୍ ଦେଇଛନ୍। ସକାଳ 6 ବଜେ ନିକି ଇଟା ଷ୍ଟାର୍ଟ ହେଇଯାଇଥିଲା ନ, ବେଲେ 6 ବଜେ ନିକି, ହଁ, 6 ବଜେ ନିକି ସେମାନେ କାମ କରି ଯାଇଥିଲେ ନ। ବେଲେ କାମ କଲେ ଆଉ ପଲାଲେ। 15 ମିନିଟ୍ ଆଡ଼େ ଖନେ ଲାଗଲା କେନ୍ସି। ସତେ ବଲବେ ଆଲୋକର କଥା କେଁ? ଉଦା କରିଦେ ରେ ହେଟାକେ, ବାଧ୍ୟ ଯେନ୍ତା ଯିବା। ପାଏନ୍ ନି ଝିଣ୍ଟି ଦେ, ଅର୍। ଯେ କାଁ ହେଲା? ମୋବାଇଲ ତ ପେଣ୍ଟ ଭିତରେ ଅଛେ ନା ଗା। ଠିକ୍। ହଁ, ଫିକ୍ ବଲ୍।
ଚପଲ ବି। ଯା, ଯା।
ହାତ ତେରିକା।
ଯା, ଆଟି ଦୂର ଫିକ୍ ରେ, ପାଗଳ ପହରି ସେଲା ଆରୁ।
ଏ ଆନବୁ ଯା, ଆନବୁ ଯା, ଆନବୁ ଯା, ପଲେଇ ଯିବା। ଆରେ ହାଡ଼କେ ପଲାବା, ଇଆଡ଼କେ ନି ଆସେ, ଯା।
ଆର୍ ଭିଡିଓରେ ପହରା ଶିଖି ଯା ବୋଲୁଛୁ। ତୋ ଚପଲ ନେଇ ସେ? ଆମେ ନି କାଢୁ। ତୋର ମାଟା ଫିକି ଦେମୁ। ଫିକି ପାର ବୁଝୁ। ଫିକି ପାର ତୁଇ ଡରୁଛୁ ତାହେଲେ, ଅର୍ ଦିନ ପହଁରା ଶିଖିଲି ନା ବୁଝୁ। ଭିଡିଓ କହିଦେବି ମୁଇଁ, ଭିଡିଓରେ କମେଣ୍ଟ କରମି। ଅର୍ ପହଁରା ଶିଖିବାର ତାହେଲେ ବୋଲମି। ଭିଡିଓରେ କମେଣ୍ଟ କରମି, ଅର୍ ପହଁରା ଶିଖିବାର ତାହେଲେ ଠକୁଛି ବୋଲମି। ହେଟା ପଲାବା।
ହାଡ଼େ ପଲାବା।
ଜଲଦି ଯା, କଣ୍ଟା ଅଛି ହାଡ଼େ।
କେ ଯିବା, ଇ ଗାଧୁଆ ଯିବା।
ହେନେ, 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 କାଦୋ ନି ନ, ଯା।
କାଦୋ ନି ନ, ହେନ।
ଜଲଦି ଯା।
ବାଲ ଅଛି, ଯା। ଫିକି ଦେବୁ ହେନକିଟାରେ।
କ୍ୟା ରେ? କା ବାହାରିଛି? ଦେ, ବାହାରିଲା ଦେ।
ମୁଡ ଦେଖାଲା, ମୁଡ ଦେଖାଲା, ମୁଡ ଦେଖାଲା।
ଡରମି ବୋଲଛେ ନା ଗା ବାବୁ, ଦେଖ ତ।
ଭିଡିଓରେ କମେଣ୍ଟ କରି ଯାଇ।
ସାପ୍ ମୋର୍ ବାପା ତାକର୍ ବେଙ୍କେ ବୁଲେଇ କରି କିନ୍ଦ୍ରିସନ୍, ଜାନିଛୁ କି ନି ବଲ୍? ହେନ୍ତା ବଲ୍, ମୁଇଁ ତାକର୍ ପୁଅ, ମୁଇଁ ସାପ୍ କେ ଡରମି କେନେ ବଲ୍?
କିଏ କହିଲା ଭିଜାବା ନାଇଁ କହ? ନାଇଁ ଭିଜେଇଥିତୁ।
ସେ ଆଗକେ ପାଏନ୍ କେ ଡର୍ ଲାଗ୍ସି ଆମକୁ ନା ଫେର୍, ହେଟା ଫେର୍ କେ ଦେଖବୁ ବେଲେ ସିନା।
ଲେ, ବୁଡ଼ିକି ଆସି। ପାନି ମୁଡ କାନ୍ଦି। ଝିଲ୍ଲୁ ବୋଲେ ଚପଲ ନି ପାଉ। ଝିଲ୍ଲୁ ବୋଲେ ଚପଲ ନି ପାଉ।
ଏଥିରେ ନି ପକଲ ମେନ୍ ମାର ଫିକି ଦେବୁ ନା।
ହାଁ? କାନ୍ ଝିଲ୍ଲୁ ବୁଝି ତ? ହାଁ?
ନାଇଁ ଝିଟେ।
ଆର୍ ଆମର ପାଇ ଅଛି।
ସତ ନାଇଁ।
ପଥରେ ପାଇ ବେନେ ମାର ଫିକି ଦେବୁ, ବେନେ ମାର ବାହାରେ ନି।
ସତ ନାଇଁ ଫିକି।
ରାତି 10:30ଟାରେ ପାଣି ମଟର ସଜା ଚାଲିଛି।
ପାଣି ମଟର ସଜା ଚାଲିଛି।
ଏଟା କାଁ ମଟର ସେ? ପାନି ମଟର ନି ସେ ତ କାଁ ମଟର ଏ?
ହଁ, ବାବୁ, ତୁମ
କାଁ ମଟର ରେ ବାବୁ? ବସିକିରି ଫ୍ୟାନ୍ ଘୁରଉଛେଁ, କୁଲର ହାୱା ଖାଇ ଖାଇ। ଡେଲି ଇଟା ୱାର୍କ ଚାଲିଛେ ଖମାରୀ ଆଜ୍ଞାଙ୍କର ଆରୁ ଅର୍ଶ ବାବୁଙ୍କର। ସକାଲୁ ଘେ ଆରୁ ଦିପହରେ ଘେ ବାହାର କରୁଛନ୍। ଦିପହରେ ଘେ ନାଇଁ, ରାତିରେ। ସକାଲୁ ଘେ ଆରୁ ରାତିରେ ଘେ ବାହାର କରି କରି ଡ୍ୟୁଟି ଚାଲିଛେ। କ୍ୟାମେରା ଦେଖିକି ଖମାରୀ ଆଜ୍ଞାଙ୍କର ସ୍ପିଡ ବଢ଼ି ଯାଇଛି ଡବଲ।
ତୁଇ ଶିଖବାର କଥା ତୋର ବାପାନୁ।
ସବୁଠୁ କଠିନ କାମ ଏଇଟା ଯେନ୍ଟା ଆମେ କରୁଛୁ।
ଲାଇଟ୍ ଦେଖାବାରଟା ହେଁ।
କାଇଁ ଦେଲୁ? କାଇଁ ଦେଲୁ କାଇଁ?
ହଁ।
କାଇଁ ଯେ?
କେତେ ତୋଲେ ଆମେ ଭରମୁ ନା ଭରମୁ ନା ମାମା ତୋଲେ ଆଗଲି ଦିଅ।
ହଁ, ବେଗରୁ ତ ବାହାରି ବି ନି ପାରବା। ହଁ, ଦେ, କେତେ ସାମାନ ଦେଖ।
ଆଉ ତୋର ପାଖକୁ ବାହାର କରିଦେ, ଦେଖିବୁ ଆ ପଟା ରଖିଦେଇଛି କାଣା ତୋର ଦରକାର ବେଲା।
ହଁ, ଅଠା ଶୁଖିଯିବା କେଁ ଯେ ଦିଅ କାଣା।
ହେଟା ପଟା ନାଇଁ, ବଡ଼ ପାଇପ ଆନ୍ ଆନ୍ ଆନ୍।
ଏ ବାବୁ, ସେଟା ଦେଖିବୁ କା ପାଗ ତୁ ଫୋନ ଫେରି ଦେଇଛେ, ତୋର ବାପା ଫେର ବସବେ।
ଠିକ ଅଛି, ପାଏନ୍ ବନ୍ଦ ବି କରିପାରମା, ଏଟାକେ ଲଗେଇଦେମା।
ପାଣି ପାଇପ୍।
पाइप जो अटैच हो गया।
ବାପରେ, ମାମା ବାବୁ ସିଧା ଆରାମ ଢୁକି।
ହେଁ, ହେଟା ତୋର ବାପା କେବେ ମାନ୍ଧାତା ଯୁଗରଟା ହେଟା। ଦୀର୍ଘ କେତେ ବରଷ ହେଲାନ ହୋ? 10-15 ବରଷ ହେଲାନ କେଁ ଯେ। ଲଗାଲ।
ଓ ଦାଦା, ବାହାରୁ।
ଏବେ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା।
ମଝିରେ
ବାଏ ବାଏ।
ଲାଇଟ୍ ଦେଖା।